ଦିଲ୍ଲୀ ବିସ୍ଫୋରଣ ପରେ ଓଡ଼ିଶାର କେନ୍ଦ୍ରାଞ୍ଚଳ ଅଞ୍ଚଳର ସବୁ ଜିଲ୍ଲାରେ ଜାରି ହୋଇଛି ହାଇ ଆଲର୍ଟ। ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର ଅଞ୍ଚଳରେ ଆଲର୍ଟ ଜାରି ହୋଇଛି। ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ସମୁଦ୍ର କୂଳ ସବୁ ହାଇ ଆଲର୍ଟରେ ଅଛି। ସବୁ ଭାଇଟାଲ ଇନଷ୍ଟଲେସନରେ ଜାରି ହୋଇଛି ଆଲର୍ଟ। ପୁରୀର ଶ୍ରୀମନ୍ଦିର, ବଡ଼ଦାଣ୍ଡ, ସମୁଦ୍ର କୂଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କଟକ ବାଲିଯାତ୍ରାରେ ବି ହାଇ ଆଲର୍ଟ ଜାରି ହୋଇଛି। ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂକୁ ଜୋରଦାର କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅମିୟରଞ୍ଜନ ସିଂ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ପ୍ରଥମେ ଆପଣ ନିକଟକୁ ଆସିବାକୁ ଚାହିଁବି। ଇଏ ଗତକାଲି ଦିଲ୍ଲୀରେ ଯେଉଁ ବିସ୍ଫୋରଣ ଘଟିଲା, ତାପରେ ହାଇ ଆଲର୍ଟରେ ରହିଛି ଦେଶର ବିଭିନ୍ନ ସହର। ଆମ ରାଜ୍ୟରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି, ବିଶେଷ କରି ପୁରୀ, ଯେଉଁଠିକି ଅନେକ ଫୁଟଫଲ୍ ହୋଇଥାଏ ଏବଂ ସବୁଠୁ ବଡ଼ କଥା ଏଠାରେ ଶ୍ରୀମନ୍ଦିର ଅଛି, ସମୁଦ୍ରକୂଳ ଅଛି, ଅନେକ ସମ୍ବେଦନଶୀଳ ସ୍ଥାନ ଅଛି। ସେଠାରେ ବର୍ତ୍ତମାନ କେତେ ହାଇ ଆଲର୍ଟରେ ରହିଛି ସବୁ ସ୍ଥାନ, ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଉଛି, ଚେକିଂ ବ୍ଲକିଂ କିଭଳି କରାଯାଉଛି ପିଣ୍ଟୁ?
ଦେଖନ୍ତୁ, ଦିଲ୍ଲୀରେ ହୃଦୟଥରା ବିସ୍ଫୋରଣ ପରେ ବର୍ତ୍ତମାନ ପୁରୀରେ ହାଇ ଆଲର୍ଟ ଏବଂ ବିଶେଷ କରି ଯଦି ଆମେ ଦେଖିବା, ଗତକାଲି ରାତିରୁ ପୁରୀରେ ହାଇ ଆଲର୍ଟ ଜାରି କରାଯାଇଛି, ଯାହାକି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ବେଳାଭୂମି, ଷ୍ଟେସନ, ବସଷ୍ଟାଣ୍ଡ ଏବଂ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ସଶସ୍ତ୍ର ସୁରକ୍ଷା ବାହିନୀ ଜଗି ରହିଛନ୍ତି। ଏବଂ ବିଶେଷ କରି ଜାଣିଥିବେ, ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ ହେଉଛି ପୁରୀ ଏବଂ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତମାନେ ଦେଶର କୋଣ ଅନୁକୋଣରୁ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏଥିଲାଗି ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ପୋଲିସ ବିଭାଗ ଏବଂ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ମୋ ସହଯୋଗୀ ସମ୍ବିତ ରହିଛନ୍ତି। ତ ବର୍ତ୍ତମାନ ପୁରୀରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଗତକାଲି ରାତିରେ ପୋଲିସର ଫ୍ଲାଗ ମାର୍ଚ୍ଚ ସହିତ ଏବଂ ରକ୍ଷକ ଯାନ ଯେଉଁ ରହିଛି ଶ୍ରୀମନ୍ଦିର ନିକଟରେ 24 ଘଣ୍ଟିଆ ପହରା ଦେଉଛି ଏବଂ ସଶସ୍ତ୍ର ଯେଉଁ ସୁରକ୍ଷା ବାହିନୀ ହାତରେ ଯେଉଁ ଅତ୍ୟାଧୁନିକ ଶସ୍ତ୍ର ରହିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ପୁରୀକୁ ସମ୍ପୂର୍ଣ୍ଣ ଭାବେ ଜଗି ରହିଛନ୍ତି ସୁରକ୍ଷା ବାହିନୀ ଏବଂ ବିଶେଷ କରି ଗତକାଲି ପୁରୀର ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ କରାଯିବା ସହିତ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ପୋଲିସ ଏବଂ ସୁରକ୍ଷା ବାହିନୀଙ୍କ ଯେଉଁ ମିଳିତ ଉଦ୍ୟମରେ ସମ୍ପୂର୍ଣ୍ଣ ସହରରେ ହାଇ ଆଲର୍ଟ ଜାରି କରାଯାଇଥିଲା। ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ, ଯେଉଁଠି ରକ୍ଷକ ଯାନ 24 ଘଣ୍ଟିଆ ପହରା ଦଉଛି ଏବଂ ବିଶେଷ କରି ଯେଉଁ ଆତଙ୍କୀ ଗତିବିଧି ଉପରେ କଡ଼ା ନଜର ରଖିବା ପାଇଁ ସଶସ୍ତ୍ର ଯେଉଁ ସୁରକ୍ଷା ବାହିନୀ ନିଜର ଯେଉଁ ସମ୍ପୂର୍ଣ୍ଣ ଭାବେ ଅତ୍ୟାଧୁନିକ ଯେଉଁ ଅସ୍ତ୍ରଶସ୍ତ୍ର ଧରି ଜଗି ରହିଛନ୍ତି। ଏବଂ ବିଶେଷ କରି ଇଏ ସମ୍ପୂର୍ଣ୍ଣ ଭାବେ ଚିତ୍ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଅନ୍ୟପଟେ ସୁରକ୍ଷା ଦେଉଛନ୍ତି ସୁରକ୍ଷା ବାହିନୀ। ଇଏ ସମ୍ପୂର୍ଣ୍ଣ ଭାବେ ଯେଉଁ ରକ୍ଷକ ଯାନ ରହିଛି, ଏଥିରେ ସ୍ୱତନ୍ତ୍ର ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଗୁଡ଼ିକ ରହିଛି।
ବିଲକୁଲ, ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ସହିତ ସମସ୍ତେ ପୁରାପୁରି ପ୍ରସ୍ତୁତ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୁରାପୁରି ହାଇ ଆଲର୍ଟରେ ରହିଛି ବର୍ତ୍ତମାନ ପୁରୀ ସହର। ଏବଂ ବିଶେଷ କରି ଗତକାଲି ଦିଲ୍ଲୀରେ ଯେଉଁଭଳି ଭାବେ ବିସ୍ଫୋରଣ ଘଟିଲା, ତାପରେ ସମସ୍ତେ ପୁରାପୁରି ଆଲର୍ଟରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ।